ତ ଆମ ଗହଣରୁ ଗୋଟେ ପିଲାର ଇଣ୍ଡିପେଣ୍ଡେଣ୍ଟ ଖତମ ହେଇଗଲା। ୱାନ୍ ଟାଇପ୍ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଲା। ଆଉ ବାହାଘର ନେଇକି ତମର କ'ଣ ମତାମତ? ତମେ ଆଉ କିଛି ଦିନ ପରେ ବାହା ହେବାକୁ ଯାଉଛ। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, 24-25 ବର୍ଷ ହେଇଗଲେ ଗୋଟେ ପୁଅ ପିଲା ଲାଇଫ୍ରେ ଆସିଯାଏ ନିହାତି ଘର ପ୍ରତି ଦାୟିତ୍ୱ, ଜବ୍ ଟେନସନ୍ ଆଉ ଏମିତି ଆଉ କିଛି। ବାସ୍ ରାତିରେ ମାନେ ଦୁନିଆ ପାଇଁ ବହୁତ ସାରା ସ୍ୱପ୍ନ ଦେଖିବା ଆଉ ସକାଳୁ ମୁହଁ ଧୋଇକି ଉଠି ନିଜ କାମରେ ଲାଗିଯିବା, ଏଇଟା ହେଉଛି ଗୋଟେ ପୁଅ ପିଲାର ଜୀବନ। ତ ସେମିତି ସାଙ୍ଗମାନେ, ଆମ ସାଙ୍ଗ ବବୁଲୁ ତାର ମ୍ୟାରେଜ୍ ହେଇଯାଇଛି। ଆଉ ବାହାଘର ମାନେ ଗୋଟେ ପୁଅ ପିଲା ଲାଇଫ୍ରେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଟାଇପ୍ର ଖତମ ହେଇଗଲା। ଆଉ ବାକି ବହୁତ ସାରା ଜିମ୍ମେଦାରୀ, ଆଉ ଘର ଦାୟିତ୍ୱ ଆଉ ପରିବାର ପ୍ରତି କର୍ତ୍ତବ୍ୟ ଆରମ୍ଭ ହେଇଯାଏ। ଆଉ ସେମିତି କିଛି ତ ସମସ୍ତଙ୍କ ଲାଇଫ୍ରେ ହୁଏ। ତ ଏମିତି ଆମ ସାଙ୍ଗ ବବୁଲର କାଲି ମ୍ୟାରେଜ୍ ହେଇଯାଇଛି। ଆଉ ମ୍ୟାରେଜ୍ ସେ ଯେଉଁ ଯାଇଥିଲୁ ଆମେ ବରଯାତ୍ରୀ ଯାଇଥିଲୁ, ସେଠି କ'ଣ କ'ଣ ସବୁ ହେଇଛି ଦେଖିବା। ଆଉ ଆଶା କରୁଛି ଆଉ ହୃଦୟରେ ବି ତା ମ୍ୟାରେଜ୍ ଲାଇଫ୍ ପ୍ରତି ଆଉ ଲାଇଫ୍ ପାଇଁ ଗୋଟେ ଶୁଭକାମନା ଆଉ ବ୍ଲେସିଂସ୍। ଆଉ ଆମ ସାଙ୍ଗ ପିଲା, ସବୁ ସାଙ୍ଗ ପିଲା ସେଇଠି ଦେଖା ହେଇଥିଲେ। କ'ଣ କେମିତି ସବୁ ହେଲା ବାହାଘରରେ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ, ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବାକୁ କେହି ଭୁଲିବେନି ଆଉ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଆଜି ମାଛ ତରକାରୀ, ମୁଁ ମାଛ ଆଣିଥିଲି, ମାଛ ତରକାରୀ ସରିଲା ସରିଲା ହେଲାଣି। ଆଜି ଗୋଟେ ବାହାଘର ଅଛି ଆମ ସାଙ୍ଗଟାର, ଆଉ ବାହାଘର ଆଜି ଅଛି, ବରଯାତ୍ରୀ ଯିବା, ରାତିକି ସବୁ ଯିବା। 4ଟା ବେଳୁ ତ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଆଉ ବାକି କ'ଣ ହେଉଛି, ମାଛ ତରକାରୀ ଦେଖେଇ ପାରିଲିନି ଆପଣଙ୍କୁ। ଆଉ ତରକାରୀ ହେଇ ସରିଲା ସରିଲା ହେଲାଣି। ଆଉ ଭେଣ୍ଡି ବି ହେଇ ପୋଡ଼ା ହେଉଛି ଚୁଲିରେ। ଆଉ ଆଜି ବରଯାତ୍ରୀ ସବୁ କ'ଣ କ'ଣ ହେଉଛି ନିହାତି ଆପଣ ଦେଖିବେ। ତ ଚାଲନ୍ତୁ, ଏବେ ତ ସମୟ ହେଇଗଲାଣି 1 ପାଖାପାଖି, ଗାଧେଇ ପାଧେଇକି ଖିଆପିଆ କରିବା। ଆଉ ତ ସାଙ୍ଗମାନେ, ଏଇଟା ଯେମିତି ଆମ ରୀତି ରିବାଜ ରହିଛି, ମାନେ ପୁଅ ହଉ କି ଝିଅ ହଉ, ମାନେ ମ୍ୟାରେଜ୍ ପୂର୍ବରୁ ହଳଦୀ ମେହେନ୍ଦି ଏଇସବୁ କରାଯାଏ। ଆଉ ଏଇଟା ହେଉଛି ଗୋଟେ ସାଙ୍ଗସାଥିମାନଙ୍କର ଖୁସି। ଆଉ ଏଇ ବବୁଲରେ ଆମର ହଳଦୀ ଚାଲିଛି। ଆଉ ହଳଦୀରେ ଆଉ ଏଠି ସବୁ ସାଙ୍ଗସାଥି ଆମର ଯୋଗ ଦେଇଛନ୍ତି ଆଉ ଗୋଟେ ଖୁସିର ମାହୋଲ। ଆଉ ଏମିତି ତ ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ବାହାଘର ପୂର୍ବରୁ ହଳଦୀ ହୁଏ, ମେହେନ୍ଦି ହୁଏ। ଆଉ ସେଇଟା ହେଇ ଆଜି ହେଉଛି, କାଲି ଟିକେ ଟାଇମ୍ ନଥିଲା, ଆଜି ହେଇ ହଳଦୀ ହେଉଛି ଆଉ ମେହେନ୍ଦି ବି ହେଇଛି। ଆଉ ସବୁ ସାଙ୍ଗସାଥି ଆମର ଏଇଠି ଅଛନ୍ତି, ଚିଣ୍ଟୁ, ଦୀପୁ, ଗୋପାଳ, ଚିକୁ, ରନି, ସବୁ ସାଙ୍ଗସାଥି ଅଛନ୍ତି ଆଉ ମଜାମସ୍ତି ଚାଲିଛି।
ସଇଲା ସାଙ୍ଗ ସଇଲା ବାହା ହେଲା।
आज लास्ट है।
बाद में कौन देगा?
ବୁଢା ଆଙ୍ଗୁଳି ଲଗେଇ ଦିଅ।
ଆମେ ଆସି ପହଞ୍ଚିଗଲୁ। ଆଉ ମୋ ଭାଇ ଫନି ପାଖରେ ପୁରା ଏଇ ସାଧା ସିଧା ପିଲାଟା ଏଇ ପହଞ୍ଚ ତ ବରଯାତ୍ରୀରେ। ଆଉ ଏଇ ହଉଛି ଅସୁବିଧା। ଯାହା ହଉ, ଗୋଟେ ଜିନିଷ ଭଲ ଲାଗିଲା, ଗଣ୍ଡଗୋଳ କିଛି ହେଇନି। ଆମେ ଭଲେ ଭଲେ ଆସି ପହଞ୍ଚିଗଲୁ। ଖାଲି ଖାଇବା ଏବେ ବାକି। ଖାଇବା ଦେଖିବା କ'ଣ କ'ଣ ଆଇଟମ୍ ହଉଛି। ଆଉ ହଁ।
ଏତେ ଜିନିଷ ଦେଇ ଦେଇଗଲାଣି, ଖାଇବ କି?
ତ ସାଙ୍ଗମାନେ,
ତୁ ଏଇଠୁ ଭିଡ଼ିଓ କରିଦେ।
ଆଇଟମ୍ ତ ହେଇଛି ଭାତ, ଡାଲି, ଖଟା, କ୍ଷୀରି, ଘାଣ୍ଟିଆ ମାଛ। ତ କିନ୍ତୁ ଭାଇ, ମୁଁ ଭାଇ ଖାଦ୍ୟ ନଷ୍ଟ କରିବା ନାହିଁ। ଭାତ ମଟନ୍ ଟିକେ ଧରିଲି, ଖଟା ଟିକେ। କିନ୍ତୁ ସାଧାରଣତଃ ଖଟା କେହି ଖାଆନ୍ତିନି ଯୋଉ ଭୋଜିରେ, କିନ୍ତୁ ମୋର ଖଟା ପ୍ରିୟ। ଆଉ ଆମ ସାଙ୍ଗ ପିଲା ଗୋଷ୍ଠୀ ସବୁ ଅଛନ୍ତି, ରଞ୍ଜନ, ବିକି ଆଉ ଏ ବିକି ଭାଇ,
ବିକିର ଭାଇ, ଇଏ ତାର ସାନ ଭାଇ।
ସାନ ଭାଇ।
ଇଏ ରଞ୍ଜନ ଦଳାଇ।
ଦଳାଇ। ଆଉ ଏଠି ସବୁ ଆମ ସ୍କୁଲ ମେଟ୍, କଲେଜ ମେଟ୍ ସବୁ ଏଇଠି ବଇଛନ୍ତି। ଇଏ ଜାଗରିଆ, ମିସ୍ ଜାଗରିଆ। ଏବେ ଖାଇବା ଉପରେ ଫୋକସ୍ କରିବା। ତ ସାଙ୍ଗମାନେ, ବହୁତ ଦିନ ପରେ ମିଳନ ଯୁଗ ଯୁଗର ହେଲେ ବି ଗୋଟେ ସାଙ୍ଗସାଥି ସମ୍ପର୍କ ହେଇ ସବୁ ଯାଉ ସ୍କୁଲ ମେଟ୍ ଯୋଉ କଲେଜ ମେଟ୍ ଥରେ ଭେଟ ହେଇଗଲା। ଏଇଟା ହଉଛି ଗୋଟେ ଏଇ ସବୁ ଅକେଜନ ହିଁ ଭେଟ ହୁଏ, ଯାହା ବହୁତ ଖୁସି ଲାଗିଲା। ଆଉ ମାନେ ବର୍ଷ ବର୍ଷ ଭିତରେ କୋଉଠି ସଂଯୋଗ ହବାଟା ବହୁତ ରେୟାର, କିନ୍ତୁ ଯାହା ହଉ ବହୁତ ଖୁସି ଲାଗିଲା। ଆଉ
ଯୁଗ ଯୁଗର।
ଠିକ ଅଛି ସାଙ୍ଗମାନେ, ଦେଖିବା ଆଉ କଣ୍ଟିନ୍ୟୁ।
ଇଆଡ଼େ ନା, ଇଆଡ଼େ ନା, କ୍ୟାମେରା ଦେଖ।
ସାଙ୍ଗମାନେ, ଏଇ ଏବେ ଆସିছে ବଲର ଫଟୋ ଗୋଟେ ୱାନ୍ ଟାଇପ୍
ଆମର ବ୍ଲଗର ଆଉ ଖେଳର।
ଗୋଟେ। ତ ସବୁ ପୁଅମାନଙ୍କର ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫର ଆଉ ଗୋଟେ ନୂଆ ଲାଇଫ ଷ୍ଟାର୍ଟ। ତ ସାଙ୍ଗମାନେ,
ନା, ମୁଁ ଫୋନ ଲାଗି
ଫନି।
କହୁଛି ମୋ ଗାଡ଼ି ନେଇ ଘରକୁ ପଳେଇବ।
ଫନି, ତ ଆମ ଗଣରୁ ଗୋଟେ ପିଲାର ଇଣ୍ଡିପେଣ୍ଡେଣ୍ଟ ଖତମ ହେଇଗଲା, ୱାନ୍ ଟାଇପ୍ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଲା। ଆଉ ବାହାଘର ନେଇକି ତମର କ'ଣ ମତାମତ? ତମେ ଆଉ କିଛି ଦିନ ପରେ ବାହା ହେବାକୁ ଯାଉଛ, ତ ଗୋଟେ ଛୋଟେ ଗୋଟେ ୱାନ୍ ଲାଇନରେ ମତାମତ ଟିକେ।
ମତାମତ କଣ, ମତେ ତ ଦେଖିକି ଖୁସି ଲାଗୁଛି ତାକୁ ଦେଖିକି, ତାପରେ ଆଉ ଯାହା ହବ ତା ମନ ଭିତରେ ସେ।
ମାନେ ଗୋଟେ ଖୁସିର ମୁହୂର୍ତ୍ତ କଣ ନା, ଆମ ସାଙ୍ଗ ଭିତରେ ପ୍ରଥମ ବାହାଘର ଆର, ମାନେ ଆମ କ୍ଲୋଜ ଫ୍ରେଣ୍ଡ ମାନଙ୍କ ଭିତରେ ପ୍ରଥମ ବାହାଘର ଆର। ହେଲେ କଣ ହବ, ଇଣ୍ଡିପେଣ୍ଡେଣ୍ଟ ସରିଗଲା। ବାପା, ତୁ ଆମ ପାଖକୁ ଆସିବାକୁ ପାଞ୍ଚ ଥର ଭାବିବୁ, ଆମେ ତୋ ପାଖକୁ ଯିବା, ତମ ଘରକୁ ଯିବାକୁ ପାଞ୍ଚ ଥର ଭାବିବୁ। ହେଲା ତ ହଁ ହେଲେ ବି ଆମେ ହୃଦୟରୁ ମନରୁ
ବାହାଘରଟା ଦେଖିକି ତ ଖୁସି ଲାଗୁଛି।
ଆଉ ସବୁ ସାଙ୍ଗସାଥି ଅଛନ୍ତି, ବହୁତ ଖୁସି ଲାଗିଲା। ଅଲ୍ the ବେଷ୍ଟ ଆଗାମୀ ଜୀବନ ପାଇଁ, ନା କଣ ଭାଇ?
ତାକୁ
ଆଗକୁ ଜୀବନଟା ସବୁ ଶୁଭମୟ ହଉ।
ସାଙ୍ଗମାନେ, ଆଗାମୀ ବକରା ହଲାଲ ହେବାକୁ ଯାଉଛି, ଆଉ 10-15 ଦିନ ପରେ ହଲାଲ।
ବ୍ଲଗରେ ପଡିବ ନା ନାଇଁ?
ବ୍ଲଗରେ ପଡ଼ିବ ଭାଇ। ଗୋଟା ବକରା ହଲାଲ ହେଲା, ଆଉ ଗୋଟା ଇଏ ନେକ୍ସଟ 13 ତାରିଖ ହଲାଲ ହବ। ଆଉ ଠିକ ଅଛି। ଭୋଜି ଇନ୍ ପ୍ରୋଗ୍ରେସ। ଚାଲ ଲାଗି ପେଚି ଦେଖା ଆସି ପଳେଇବା। ସାଙ୍ଗମାନେ, ଭୋଜି ଚାଲିଛି।
ଲୋକ ଆଉ କିଏ ଅଛନ୍ତି ଏକାଥରେ ବଜେ।
ଖାଇନ? କଣ ହେଲା ପେଚି? ନିଦ କାଇଁ ମାରୁଛି? ଖାଇବୁ ଏଇଖିଣା ଜବର। କଣ ହେଇଛି? ହଁ, ବ୍ଲଗ ଚାଲିଛି।
ଏ ହିମା ମତେ କିଏ ଗୋଟେ ପଚାରିଥିଲା ହିମା ଆଇଛି ନା ନାଇଁ, ମୁଁ କହିଲି ନାଇଁ ଆସିନି।
କିଏ ପଚାରୁଥିଲା?
ଏଇ ଭାଇ,
ତ ସାଙ୍ଗମାନେ, ଯୋଉ ବକରା ହଲାଲ ହବାକୁ ଯାଉଛି, ଇଏ ତାର ମାନେ
ମାନେ ମୁଁ ହଉଛି ତାର ଭକ୍ଷ।
ଭକ୍ଷ। ଆଉ ଇଏ ହଉଛି ତାର ଜିଗରି। ଆଉ ଅଳ୍ପ ଦିନ ପରେ ହଲାଲ ହବ ଏଇ ବକରାଟା।
ଭାଇ, ଟିକେ କହୁନୁ କହୁଛି ଭାଇ, ବକରା କଟା ହବ, ଆମେ ଯଦି ନ ଖାଇବୁ ଲାଭ କଣ ଏଗୁରା?
ଇଏ କଟା ହବ ଆଉ ଟିକେ।
ଇଏ ବି କଟା ହବ ଆଉ କିଛି ଦିନ ପରେ। ହଁ।
ତ
ଲିପା ପାଟି ଉଠା।
ଲିପା ବା ବକରାର କଲିଜା ଖାଇବ, ବୁଝିପାରୁଛ? ଆଉ କିଛି ଖାଇବନି। କଳା କଲିଜା ଖାଇଯିବ।
ବେଶୀ ଆଇଟମ ଭାତ, ମଟନ, ଖଟାଟା ଖାଇବୁ, ଖଟା ଭଲ ହେଇଛି।
ଖଟା ଖାଇବ। ଭାଇ, ତମେ ଖାଇଲ ଯୋଉ, ଭଲ ହେଇଛି?
ମୁଁ ଖାଇଲି, ମୁଁ ଭାତ, ମଟନ, ଖଟା ତିନିଟା ଜିନିଷ ଖାଇଛି।
ଭାତ ଖଟା ଖାଇଲେ ଚଳିବନି?
ହଁ।
ତମେ ଡାଲି ଖାଇଲନି?
ଖାଇବା ଠିକ ଠାକ ଅଛି। ଆଉ ବାହାଘର ତ ଭୋଜି ଏଠି ତ।
ଭିଡିଓ ରେକର୍ଡିଂ କରୁଛୁ ନା ଖାଲି ଫୋନ ଧରୁଛୁ?
ତ ସାଙ୍ଗମାନେ, ଗୋଟେ ଭାଇର ବାହାଘର ଅଛି, କିନ୍ତୁ ବବୁଲ ତୁ ଦେଖେ ଭାଇ, ତୁ ମୋ ବ୍ଲଗ ଦେଖେ। ବାହାଘର ଇଏ ତାର ଯାତ୍ରା ଦେଖୁଛି, ବାହାଘର ଆଟେଣ୍ଡ କରିବାକୁ ଯାଇନି। ସବୁ ଲୋକ ଫାଙ୍କା ନାଇଁ
ଭିଡ଼ିଓ।
ସାଙ୍ଗମାନେ, ଏଇ ଏଠି ବରଯାତ୍ରୀରେ ଏଇ ସାହୁ ଭାଇ ଯୋଉ ଦେଖିବାକୁ ଦୌଡ଼ିକି ପଳେଇ ଆଇଲା। ଘର ଗୋଟେ ସାଙ୍ଗ ବାହାଘର କେମିତି ମାନେ ନ ସରି ଆସି ସାହୁ ଭାଉଜ ଦେଖିବ ବୋଲି।
ଏଇ ପାସ୍ ପାସ୍।
ପାସ୍ କଣ? ତ ସାଙ୍ଗମାନେ, ଯାତ୍ରା କେତେ ଭିଡ଼, ସାହୁ ଭାଉଜ ଆସିଥିଲେ, ସେଥିପାଇଁ ଏତିକି ଭିଡ଼ ହେଇଛି। ଆଉ ଚାଲରେ ସାହୁ ଭାଉଜ, ଦୂର ଛିଣ୍ଡି ଗଳି ପଡୁଛି ଷ୍ଟେଜ ଉପରେ।
ଏ ମିକୁ।